Hello friends, Jay Jagannath. Welcome to my YouTube channel. ଆଜି ମୁଁ ଏଇ ଭିଡ଼ିଓରେ ବନେଇବି ଦେଶୀଚିକେନତରକାରୀ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 800 ଗ୍ରାମର ଦେଶୀଚିକେନ ନେଇଯାଇଛି। ଏବେ ସେଥିରେ ମୁଁ ଲୁଣ ପକାଇ ନେଉଛି। ତାପରେ ସେଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଉଛି। ସେଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ଏଡ଼୍ କରିନେଉଛି। ତାପରେ ସେସବୁକୁ ଭଲ ଭାବେ ମିଶାଇ ନେବେ। ଏବେ ଦେଖନ୍ତୁ, ମୁଁ ଦେଶୀଚିକେନ ପାଇଁ ମସଲା ପ୍ରସ୍ତୁତ କରିନେଇଛି। ମସଲା ପାଇଁ ମୁଁ ଏଠି ରସୁଣ, ଅଦା ଏବଂ ଲଙ୍କାକୁ ନେଇଯାଇଛି। ଏଠି ମୁଁ 3ଟି ଆଳୁକୁ ପିସ୍ କରି କାଟି ନେଇଛି। ଆଳୁକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବେ। ଏବେ ମୁଁ କରେଇକୁ ଭଲ ଭାବେ ଗରମ କରିନେଉଛି। ସେଥିରେ ମୁଁ ସୋରିଷ ତେଲ ପକାଇ ନେଉଛି। ତେଲ ପୁରା ତାତିଯିବା ପରେ ମୁଁ ସେଥିରେ କାଟି ରଖିଥିବା ଆଳୁକୁ ମୁଁ ପକାଇ ଦେଉଛି। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ କାଢ଼ି ନେଇଛି। ସେଇ ତେଲ କରେଇରେ ମୁଁ ଆଉ ଅଳ୍ପ ତେଲ ପକାଇ ନେଉଛି, ମସଲା ପ୍ରସ୍ତୁତ କରିବି। ତେଲକୁ ପୁରା ଗରମ କରିନେବେ। ଏବେ ସେଥିରେ ମୁଁ ଗୋଟା ଗୋଲମରିଚ ଏବଂ ଡାଲଚିନି ପକାଇ ନେଉଛି। ଡାଲଚିନି ଏବଂ ଗୁଜୁରାତି ପକାଇଲେ ଭଲ କଲର୍ ଆସିଥାଏ। ଏବେ ମୁଁ ଏଇଠି କାଟି ରଖିଥିବା ପିଆଜକୁ ତେଲରେ ପକାଇ ନେଉଛି। ଏହି ପିଆଜକୁ ତେଲରେ ଭଲ ଭାବେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସେଥିରେ ମୁଁ କାଶ୍ମୀର ମିର୍ଚ ପାଉଡ଼ର ପକାଇ ନେଉଛି ଭଲ କଲର୍ ଆସିବା ପାଇଁ। ଆପଣମାନେ ସବୁବେଳେ ତେଲରେ ହିଁ ପକାଇବେ କାଶ୍ମୀର ମିର୍ଚ ପାଉଡ଼ର। ଏବେ ସେସବୁକୁ ଭଲ ଭାବେ ମିଶାଇ ନେଉଛି। ପିଆଜକୁ କିଛି ସମୟ ପାଇଁ ତେଲରେ ଜରିବା ପାଇଁ ଛାଡ଼ିଦେବେ। ପିଆଜ ଅଳ୍ପ ଜରିଯିବା ପରେ ମୁଁ ସେଥିରେ ମସଲା ଆଡ଼୍ କରିନେଉଛି। ଏବେ ମସଲାକୁ ଭଲ ଭାବେ ତେଲରେ କଷି ନେବେ। ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ କଷି ସାରିବା ପରେ ମୁଁ ସେଥିରେ ଅଳ୍ପ ପାଣି ମିଶାଇ ନେଉଛି। ଗୋଟେ ଟମାଟୋକୁ ମୁଁ ଏଠି ଚପ୍ କରି କାଟି ନେଇଛି। ଏବେ ସେହି ଟମାଟୋକୁ ମସଲାରେ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଦେଖନ୍ତୁ, ତେଲ ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ମସଲାରେ କଲର୍ ବି ପଳେଇ ଆସିଲାଣି। ଟମାଟୋ ବି ଭଲ ଭାବେ ସିଝିଗଲାଣି। ଏବେ ସେଥିରେ 1 ଟି ସ୍ପୁନ୍ ମୁଁ ଧନିଆ ପାଉଡ଼ର ପକାଇ ନେଉଛି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ସେସବୁକୁ ଭଲ ଭାବେ କଷିବେ। ମୁଁ ଏଠି ରଖିଥିବା ମସଲା ପାଣିକୁ ଅଳ୍ପ ପକାଇ ନେଉଛି। ଏବେ ଏହିଭଳି ଭାବେ ମସଲାକୁ ସବୁବେଳେ ଖୁସଣିରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଇପାରେ। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ମୁଁ ରଖିଥିବା ଦେଶୀଚିକେନକୁ ସେଥିରେ ପକାଇ ଦେଉଛି। ଏବେ ମସଲାକୁ ଚିକେନ୍ ସହିତ 2 ମିନିଟ୍ ପାଇଁ ମିଶାଇ ଦେବା। ଏବେ ତାକୁ ସିଝିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ପୁଣି 1 ମିନିଟ୍ ପାଇଁ ତାକୁ ଭଲ ଭାବେ ଘାଣ୍ଟି ନେବା। ତାପରେ ପୁଣି ଆଉଥରେ କଭର୍ ଦେଇଦେବା। ପୁଣି 5 ମିନିଟ୍ ପରେ କରେଇର କଭର୍ ଖୋଲି ଦେଖିବା। ଦେଶୀଚିକେନ ଭିତରୁ ପାଣି ବାହାରିବାକୁ ଲାଗିଲାଣି। ଏବେ ପୁଣି ଚିକେନକୁ ଭଲ ଭାବେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଚିକେନଟା ଦରସିଝା ହେଇଗଲାଣି। ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଭାଜି ରଖିଥିବା ଆଳୁକୁ ଚିକେନ ସହିତ ପକାଇ ଭଲ ଭାବେ ମିଶାଇ ନେବା।
ଆଳୁକୁ ଚିକେନ୍ ସହିତ 2ରୁ 3 ମିନିଟ୍ ପାଇଁ ତାକୁ ଭଲ ଭାବେ ମିଶାଇ ନେବା। ଏବେ ତାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା 5ରୁ 8 ମିନିଟ୍ ପର୍ଯ୍ୟନ୍ତ। 5ରୁ 8 ମିନିଟ୍ ପରେ ପୁଣି କଭର୍ ଖୋଲିକି ଦେଖିବା। ଏବେ ସେଥିରେ ମୁଁ ଚିକେନ୍ ମସଲା ଏବଂ ଗରମ ମସଲା ଏଡ଼୍ କରିନେଉଛି। ଏବେ ଦେଖିବା, ଆଳୁ ଭଲ ଭାବେ ସିଝି ନାହିଁ, ତାକୁ ଆଉ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଦେଖନ୍ତୁ, ଆଳୁ ବି ଭଲ ଭାବେ ସିଝିଗଲାଣି। ମୁଁ ସେଥିରେ ରଖିଥିବା ଅଳ୍ପ ମସଲା ପାଣି ପକାଇ ଦେଉଛି। ଏବେ ସେସବୁକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବେ ଫୁଟିଯାଉ। ଏବେ ଆମର ପାଣି ଫୁଟିଗଲାଣି, ଚିକେନ୍ ବି ଭଲ ଭାବେ ସିଝିଯାଇଛି। ଏବେ ଆମର ପୁରା ପରଫେକ୍ଟ ଭାବେ ହେଇଯାଇଛି ଦେଶୀ ଚିକେନର ତରକାରୀ। ଚିକେନ୍ ତରକାରୀ ଓହ୍ଲେଇ ସାରିବା ପରେ ମୁଁ ସେଥିରେ ଅଳ୍ପ ଗରମ ମସଲା ପକାଇ ନେଉଛି। ଏବେ ଦେଖନ୍ତୁ, ଚିକେନର କଲର୍ ବି ବହୁତ ଭଲ ଆସିଛି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏହିଭଳି ଭାବେ ଆପଣମାନେ ବି ଥରେ ଦେଶୀଚିକେନ୍ ବନେଇକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।